ଭାରତରେ ବଜେଟ୍ ସ୍ମାର୍ଟଫୋନ୍ ଅଧିକ କିଣାଯାଏ। ଏହାର ମୁଖ୍ୟ କାରଣ ହେଉଛି କମ୍ ମୂଲ୍ୟରେ ଲୋକଙ୍କୁ ସମସ୍ତ ଭଲ ଫିଚର୍ସ ପ୍ରଦାନ କରାଯାଏ। ଯଦି ଆପଣ ଏହି ମାସରେ ନିଜ ପାଇଁ ଏକ ନୂଆ ଫୋନ୍ କିଣିବାକୁ ଚିନ୍ତା କରୁଛନ୍ତି ଏବଂ ଆପଣଙ୍କର ବଜେଟ୍ ପ୍ରାୟ 15,000 ଟଙ୍କା ରହିଛି, ତେବେ ଆମେ ଆପଣଙ୍କୁ କିଛି ଫୋନ୍ ବିଷୟରେ କହୁଛୁ, ଯେଉଁଥିରେ ଭଲ ବ୍ୟାଟେରୀ ବ୍ୟାକଅପ୍, କ୍ୟାମେରା ଏବଂ ଷ୍ଟୋରେଜ୍ ସ୍ପେସ୍ ପାଇପାରିବେ। ବିଶେଷ କଥା ହେଉଛି, ଏହି ସମସ୍ତ ସ୍ମାର୍ଟଫୋନ୍ 5G ଅଟେ। ପ୍ରଥମରେ ରହିଛି Oppo A74 5G। 6 GB RAM ଏବଂ 128 GB ଆଭ୍ୟନ୍ତରୀଣ ଷ୍ଟୋରେଜ୍ ସହିତ Oppo A74 5Gର ଭାରିଆଣ୍ଟ ମୂଲ୍ୟ ରହିଛି 15,490 ଟଙ୍କା। ଏହି ସ୍ମାର୍ଟଫୋନ୍ରେ 6.4 inch full HD+ display, 5000 mAh battery, ଯାହା 18 ୱାଟ୍ ଫାଷ୍ଟିଂ ଚାର୍ଜିଂକୁ ସପୋର୍ଟ କରେ। ଏହା ସହିତ ଏଥିରେ ଟ୍ରିପଲ୍ କ୍ୟାମେରା ସେଟଅପ୍ ଦିଆଯାଇଛି, ଯାହାର ପ୍ରାଇମେରୀ କ୍ୟାମେରା 48 ମେଗାପିକ୍ସେଲ ରହିଛି। ଦ୍ୱିତୀୟରେ ରହିଛି Samsung Galaxy F23 5G। ଏହି ସ୍ମାର୍ଟଫୋନ୍ର ମୂଲ୍ୟ 15,780 ଟଙ୍କା। ଆମାଜନରେ ଏହା 14,650 ଟଙ୍କା ବିନିମୟ ଅଫରରେ ମିଳୁଛି। ଏହି ମୋବାଇଲ ଫୋନ୍ରେ 6.6 inch full HD+ display, triple camera setup ଦିଆଯାଇଛି, ଯେଉଁଥିରେ 50 ମେଗାପିକ୍ସେଲର ମୁଖ୍ୟ କ୍ୟାମେରା ରହିଛି। ଏଥିସହ ଆପଣ ଏଥିରେ 5000 mAh lithium ion battery ପାଇପାରିବେ। ତୃତୀୟରେ ରହିଛି Redmi 11 Prime 5G। Redmi 11 Prime 5Gର ମୂଲ୍ୟ ହେଉଛି 15,499 ଟଙ୍କା। ଏହି ଫୋନ୍ MediaTek Dimensity 700ରେ କାମ କରେ। ଏଥିରେ 6.58 ଇଞ୍ଚର ଡିସପ୍ଲେ ସହିତ 5000 mAh battery ରହିଛି, ଯାହା 22.5 ୱାଟ୍ ଚାର୍ଜରକୁ ସପୋର୍ଟ କରିଥାଏ। ଚତୁର୍ଥରେ ରହିଛି iQOO 00 Z6 Lite 5G। ଏହି 5G ଫୋନ୍କୁ ଆପଣ 13,999 ଟଙ୍କାରେ କିଣିପାରିବେ। ଏହି ସ୍ମାର୍ଟଫୋନ୍ରେ 50 ମେଗାପିକ୍ସେଲର ମୁଖ୍ୟ କ୍ୟାମେରା ସହିତ ଏକ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ଏହା ସହିତ 5000 mAh battery ଦିଆଯାଇଛି, ଯାହା 127 ଘଣ୍ଟା ପର୍ଯ୍ୟନ୍ତ ମ୍ୟୁଜିକ୍ ପ୍ଲେବ୍ୟାକ୍ ପ୍ରଦାନ କରିବ।